ନମସ୍କାର, ସ୍ପାଇସି ଭାଇବ୍ସ ଅଫ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଚିକେନ୍ କଷା। ଏହି ରେସିପିର ମସଲା ପାଇଁ ମୁଁ ମିକ୍ସର ୟୁଜ୍ କରିନି। ପ୍ରଥମେ ଚାରୋଟି ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିଛି ଓ ଛଅଟି ପିଆଜକୁ ଗ୍ରେଟର ସାହାଯ୍ୟରେ କୋରେଇ ଦେଇଛି। କଡ଼େଇରେ 3 ବଡ଼ ଚାମଚ ସୋରିଷ ତେଲ ଗରମ କରି ତେଜପତ୍ର ଓ ଡାଲଚିନି ପକାଇ, କଟା ପିଆଜ ପକାଇ, ମସଲା ପାଇଁ ଆବଶ୍ୟକ ଲୁଣ ଓ ହଳଦୀ ପକାଇ ଭାଜିବା। ପିଆଜର କଲର୍ ଚେଞ୍ଜ ହେଲା ପରେ କୋରା ପିଆଜ ପକାଇ ଭାଜିବା।
Streetlights flicker, a Morse code plea.
ପିଆଜ ଭାଜି ହୋଇଗଲା ପରେ 12ରୁ 15ଟି ରସୁଣ ଓ ଖଣ୍ଡେ ଅଦା ଛେଚାକୁ ପକାଇ ଭାଜିବା। 2-3 ମିନିଟ୍ ଏମିତି ଭାଜିଲା ପରେ ଚିକେନ୍ ପକାଇ ହାଇ ଫ୍ଲେମ୍ରେ କଷିବା। ଏମିତି ହାଇ ଫ୍ଲେମ୍ରେ 5 ମିନିଟ୍ କଷିଲା ପରେ ଫ୍ଲେମ୍କୁ ମିଡ଼ିୟମରୁ ହାଇ ରଖି ତାକୁ ଘୋଡ଼େଇ ଦେବା। ତା ଢାଙ୍କୁଣୀ କାଢ଼ି ପୁଣି ହାଇ ଫ୍ଲେମ୍ରେ କଷିବା ଓ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପୁଣି ଘୋଡ଼େଇ ଦେବା। ଦେଖନ୍ତୁ, ଚିକେନର ପାଣି ସବୁ ବାହାରି ଆସିଲାଣି। ଏମିତି ତାକୁ ହାଇ ଫ୍ଲେମ୍ରେ କଷୁଥିବା ଏବଂ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇ କଷିଲା ପରେ ଚିକେନରୁ ତେଲ ବାହାରି ଆସିବ। ଏବେ ସେଥିରେ ଚାରୋଟି କଟା ଟମାଟୋ, ଲଙ୍କା, ଆଳୁ ଓ ଚିକେନ ମସଲା ଓ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲରେ 2-3 ମିନିଟ୍ କଷିବା।
Glass hearts tick to the beat they keep. Fog hides truths in a smoky sweep. Moments kissed by the ember haze.
ତାପରେ ତାକୁ କଭର କରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଓ ଲୋ ଫ୍ଲେମ୍ରେ ଅଧଘଣ୍ଟା ସିଝିବାକୁ ଛାଡ଼ିଦେବା। ଶେଷରେ ସେଥିରେ ଆଡ଼୍ କରିଦେବା କଟା ଧନିଆ ପତ୍ର। କଟା ପିଆଜ ଓ ଅଦା ରସୁଣ ଛେଚା ମସଲାରେ ଚିକେନ୍ କଷାର ଟେଷ୍ଟ ଯେମିତି ଆସେ, ତାହା ମିକ୍ସରରେ ବଟା ମସଲାରେ ଆସେ ନାହିଁ। ଚିକେନ୍ କଷାକୁ ଆପଣ ଗରମ ଭାତ, ପଖାଳ, ରୁଟି ବା ପରଟା ସହ ଖାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। Thank you.